ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ସରକାର ବହୁ ନିୟମ କାନୁନ ପ୍ରଣୟନ କରିଛନ୍ତି। କିନ୍ତୁ ସରକାରଙ୍କର ସବୁ ନିୟମକୁ ବେଖାତିର କରି ପ୍ରତ୍ୟେକ ଦିନ ବନ୍ୟଜନ୍ତୁଙ୍କୁ ଅବାଧରେ ଶିକାର କରାଯାଉଛି, ଯଦ୍ୱାରା କି କାଳକ୍ରମେ ଏମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି ଓ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ୁଛି। ଅବାଧରେ ବନ୍ୟଜନ୍ତୁଙ୍କୁ ଶିକାର କରି ଅତି ଅମାନୁଷିକ ଭାବେ ସେମାନଙ୍କର ମାଂସ, ଛାଲ, ହାଡ଼ ଆଦି ଅନ୍ୟ ରାଜ୍ୟକୁ ଚାଲାଣ କରି ମାଲାମାଲ ହେଉଛନ୍ତି ବେପାରୀ। ବନ ବିଭାଗର ଚଢ଼ଉ ଉପରେ ଚଢ଼ଉ ହେଉଥିବା ସତ୍ତ୍ୱେ ବି ସେମାନେ ଆଇନକୁ ଖାତିର କରୁନଥିବା ମନେ ହୁଏ। ଆସନ୍ତୁ ଜାଣିବା, ଏଭଳି ଏକ ଘଟଣା ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆମାନାରା ସେକ୍ସନ ରିପୋଜର ଗାଁରେ ଦେଖିବାକୁ ମିଳିଛି। ବନ ବିଭାଗର ଅତର୍କିତ ଚଢ଼ାଉରେ ତିନି ଜଣ ପେଶାଦାର ବନ୍ୟଜନ୍ତୁ ଶିକାରୀକୁ ଗିରଫ କରାଯାଇଛି। ଉକ୍ତ ବେପାରୀଙ୍କଠାରୁ ବାଘ ମୁଣ୍ଡ, ଛାଲ, ବାରହା ମାଂସ ସହ ବିପୁଳ ପରିମାଣରେ ମାରଣାସ୍ତ୍ର, ଫାଶ, ଜାଲ ଆଦି ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ରିପୋଜର ଗ୍ରାମରେ ରାମଶିଲା ଶବରଙ୍କ ଘରେ ଅଚାନକ ଚଢ଼ାଉ କରିଥିଲା। ଆଉ ଏହି ଚଢ଼ାଉ ସମୟରେ ରାମଶିଲା ଶବରଙ୍କ ଘରୁ ସଜ କଟାଯାଇଥିବା ଗୋଟିଏ ଚିତାବାଘର ମୁଣ୍ଡ ସହ ତାର ଛାଲ ଓ ପ୍ରାୟ 200 କେଜିର ବାରହା ମାଂସ ଜବତ କରିଛି। ଖାଲି ଏତିକି ନୁହେଁ, ଉକ୍ତ ବ୍ୟକ୍ତିଙ୍କ ଘରୁ ବିପୁଳ ପରିମାଣରେ ଧନୁ, ତୀର, ଟାଙ୍ଗିଆ ବାର୍ଛା, ପକ୍ଷୀଧରା ଫାଶ, ଜାଲ ଆଦି ଜବତ କରିଛି ବନ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ରାମଶିଳା ଶବର, ତାଙ୍କର ସାନ ପୁଅ ଶୋଭା ଶବର ଓ ଘନଶ୍ୟାମ ପହରିଆ। ରାମଶିଳାଙ୍କ ବଡ଼ ପୁଅ ତରଣ ଶବର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯିବା ସହ ତଦନ୍ତ ଚାଲୁ ରହିଥିବା ନୂଆପଡ଼ା ବନ ବିଭାଗ ଡିଏଫ୍ଓ ବିବେକ କୁମାର ତ୍ୟାଗୀ ସୂଚନା ଦେଇଛନ୍ତି। ଏହା ପଛରେ କୌଣସି ର୍ୟାକେଟ୍ କାମ କରୁଥିବା ଏବଂ ରାଜ୍ୟ ତଥା ରାଜ୍ୟ ବାହାରକୁ ଜୀବଜନ୍ତୁ ଛାଲ ଓ ଅଙ୍ଗ ପ୍ରତ୍ୟଙ୍ଗ ଚାଲାଣ ହେଉଥିବାକୁ ନେଇ ତଦନ୍ତ ଜୋରସୋର ଚାଲିଛି ଓ ଖୁବ୍ ଶୀଘ୍ର ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ବୋଲି ଶ୍ରୀ ତ୍ୟାଗୀ କହିଛନ୍ତି।